ଆଜି ନେହେରୁ ଷ୍ଟାଡିୟମରେ ରାଜ୍ୟସ୍ତରୀୟ ପ୍ରଥମ ବିଷ୍ଣୁ ସେଠୀ ମେମୋରିଆଲ ଓପନ ଚେସ୍ ଚାମ୍ପିୟନସିପ୍ ଉଦ୍ଘାଟିତ ହୋଇଯାଇଛି। ଏଥିରେ ବିଭିନ୍ନ ଜିଲ୍ଲାର ପିଲାମାନେ ଆସି ପହଞ୍ଚିଥିଲେ। 2 ଦିନ ହେବ ଏହି ପ୍ରତିଯୋଗିତାକୁ ନେଇ ଭଦ୍ରକରେ ଜମୁଛି ଚେସ୍ ଖେଳ। ସାମିଲ ହୋଇଛନ୍ତି ବହୁ କୁନି କୁନି ପିଲାମାନେ। ଆସନ୍ତାକାଲିରେ ଯେଉଁମାନେ ମନୋନୀତ ହୋଇଥିଲେ, ସେମାନଙ୍କୁ ପୁରସ୍କାର ଦିଆଯିବ।
ଏଇ ଯେଉଁ ଚମ୍ପିଆନସିପ୍ ଆଜି ଭଦ୍ରକ ନେହେରୁ ଷ୍ଟାଡିୟମରେ ହେଇଛି, ଯେଉଁ ଖେଳରେ ତମେ ଭାଗ ନେଇଛ, ସେ ଖେଳ ବାବଦରେ କିଛି କୁହ। କ'ଣ ଖେଳିଲେ, କ'ଣ ଭାଗ ନେଇଥିଲେ, ଆଗରୁ କେଉଁଠି ଖେଳିଥିଲେ, ଯାହା କରିଛନ୍ତି କୁହ।
ଦିଟା ମ୍ୟାଚ୍ ଜିତି, ଦିଟା ମ୍ୟାଚ୍ ହେଇଛି, ଦିଟା ମ୍ୟାଚ୍ରୁ ଦିଟା ମ୍ୟାଚ୍ ଜିତିଛି।
ଆଚ୍ଛା, ଆଗରୁ କେତେ କେଉଁ ଜାଗାରେ ଏଇ ଯେଉଁ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି, ଚେସ୍ ଟୁର୍ଣ୍ଣାମେଣ୍ଟରେ?
ଗୁଜୁରାଟ।
ଚମ୍ପିଆନ ହେଇଛନ୍ତି?
ହଁ।
କେତେ ଜାଗାରେ ଚମ୍ପିଆନ ହେଇଛନ୍ତି?
ଓଡ଼ିଶାରେ ଚମ୍ପିଆନ ହେଇଛି।
କେଉଁ ଜାଗାରେ ହେଇଥିଲେ?
ଭୁବନେଶ୍ୱର, କଟକ।
ଆଉ କେଉଁଠି?
ପୁରୀ।
ଏଠି କ'ଣ ଆଶା ଅଛି? ଏଠି ଯେଉଁ ଖେଳ ହେଉଛି ଚେସ୍ ଖେଳ, ଏଠି ତମେ ଚମ୍ପିଆନ ଆଜି ହବ?
ହଁ।
ଧନ୍ୟବାଦ ସାର୍। ଆପଣଙ୍କ ପରିଚୟ?
Myself Santosh Mohapatra, international arbiter. ତ ଆମକୁ ଅର୍ଗାନାଇଜର ରିକ୍ୱେଷ୍ଟ କରିଥିଲେ ଏଠି ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ଆମେ ମୋ ସାଙ୍ଗରେ ଆଉ ଜଣେ ବି ଆସିଛନ୍ତି, ଭବେଶ ମହାନ୍ତି, ଯିଏକି ଓଡ଼ିଶା ଚେସ୍ ଆସୋସିଏସନ୍ର ଟ୍ରେଜରର ବି ଅଛନ୍ତି। ସେ ବି ଜଣେ ଇଣ୍ଟରନ୍ୟାସନାଲ୍ ଆର୍ବିଟର। ତ ଦୁଇ ଜଣ ଯାକ ଆମେ ଇଣ୍ଟରନ୍ୟାସନାଲ୍ ଆର୍ବିଟର। ଆମ ଲାଇଫ୍ରେ ବହୁତ ୱାର୍ଲଡ଼ କପ୍ଠୁ ଆରମ୍ଭ କରି ବହୁତ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଆମେ କଣ୍ଡକ୍ଟ କରିସାରିଛୁ। ତ ଭଦ୍ରକ ଆମ ପାଇଁ ନୂଆ ଜାଗା ନୁହେଁ, ଆଗରୁ ବି ଭଦ୍ରକ ଆମେ ଆସିଥିଲୁ। କିନ୍ତୁ କରୋନା ପିରିୟଡ଼ ଆଉ ତା ପୂର୍ବରୁ ଟିକେ ଅଦର ପ୍ରୋବ୍ଲେମ୍ ପାଇଁ ଏଠି ଇଭେଣ୍ଟ ହେଇପାରିନଥିଲା। କିନ୍ତୁ ବହୁତ ଭଲ କଥା, ନୂଆକରି ଇଭେଣ୍ଟ ଷ୍ଟାର୍ଟ ହେଲା ଏବଂ 80 ପାର୍ଟିସିପାଣ୍ଟ ଅଛନ୍ତି।
ଆପଣଙ୍କ ପରିଚୟ?
ହଁ, ମୋ ନାଁଟା ପ୍ରଭାତ କୁମାର ସାହୁ। ମୋର ପୁଅ ପ୍ରତିଗ୍ରାମ ସାହୁ ପାର୍ଟିସିପେଟ୍ କରିଛି ଆଜି ଯେଉଁ ଫାଷ୍ଟ ବିଷ୍ଣୁ ସେଠୀଙ୍କର ଯେଉଁ ଜନ୍ମ ଶତବାର୍ଷିକୀ ପରେ ଯେଉଁ ଚେସ୍ ଆସୋସିଏସନ୍ କରିଛନ୍ତି ଭଦ୍ରକ ଜିଲ୍ଲା ତରଫରୁ, ତ ସେଇଥିରେ ସେ DPS school ମାଧ୍ୟମରେ ପାର୍ଟିସିପେଟ୍ କରୁଛି।
ଆଜ୍ଞା, ଆପଣଙ୍କ ଘର କେଉଁଠି ଆପଣଙ୍କ ଘର?
ଆମ ନିଜ ଘରଟା ହେଉଛି ପୁରୀ ଜିଲ୍ଲା କାକଟପୁର, କିନ୍ତୁ ମୋର ପୁଅ ଏଇଠି ପଢ଼ୁଛି ଭଦ୍ରକରେ ରହିକି। ତ ସେ ହଁ, ବହୁତ ଖୁସି ଅଛୁ।
ଖୁସି ଅଛନ୍ତି?
ଆଉ ଦେଖିକି ଏଠି ସବୁ ପ୍ରକାର ଆରେଞ୍ଜମେଣ୍ଟ, ବହୁତ ଭଲ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି ଚେସ୍ ଆସୋସିଏସନ୍ ଭଦ୍ରକ ଜିଲ୍ଲା ତରଫରୁ। ବହୁତ ଖୁସି ଅଛୁ ଆଉ ଆଗକୁ ବି ଏମିତି କରନ୍ତୁ। ଆମର ବି ବହୁତ ପିଲାମାନେ ବି ବହୁତ ଉତ୍ସାହିତ ଅଛନ୍ତି।
ଧନ୍ୟବାଦ।
Thank you.
ଆପଣଙ୍କ ପରିଚୟ?
ମୁଁ ହେଉଛି ପ୍ରତିଗ୍ରାମ ସାହୁ, ଘର ଏଇ ଭଦ୍ରକରେ ଆଉ ସ୍କୁଲ DPS ବିଦ୍ୟାପୀଠ।
କ'ଣ ଏଇ ଯେଉଁ ଚେସ୍ ଚମ୍ପିଆନ ଆଜି ବିଷ୍ଣୁ ସେଠୀ ମେମୋରିଆଲ ଆଉ ଯେଉଁ ଚେସ୍ ଚମ୍ପିଆନସିପ୍ ଚାଲିଛି ଭଦ୍ରକ ନେହେରୁ ଷ୍ଟାଡିୟମରେ, ସେ ବାବଦରେ ଆପଣ କ'ଣ କୁହନ୍ତୁ?
ବିଷ୍ଣୁ ସେଠୀ ଗୋଟେ ଭଲ ଚେସ୍ ପ୍ଲେୟର ଥିଲେ। ତାଙ୍କର ସେ ମଲା ପରେ ତାଙ୍କ ଗୋଟେ ମେମୋରିଆଲ ପାଇଁ ଫାଷ୍ଟ ଗୋଟେ ଏମିତି ଚେସ୍ କମ୍ପିଟିସନ୍ ଅର୍ଗାନାଇଜ୍ ହେଇଛି। ସମସ୍ତେ ପିଲା ଏଠି ଖେଳୁଛନ୍ତି। ଟୋଟାଲ୍ 7ଟା ରାଉଣ୍ଡ ଅଛି।
ତାଙ୍କ ବିଷୟରେ କ'ଣ କହିବେ?
ତାଙ୍କ ବିଷୟରେ ମୁଁ ଏତେ କିଛି ଜାଣିନି।
ଆଉ ଆପଣ ଯେଉଁ ଭାଗ ନେଇଛନ୍ତି ଏଇ ଯେଉଁ ଏଠି କେତେ ଖୁସି ଲାଗୁଛି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି। ସ୍କୁଲ ଆମର ଖାଲି 2 ଜଣ ପିଲା ଅଛନ୍ତି, ଗୋଟେ 10 କ୍ଲାସ୍ର ଆଉ ଗୋଟେ ମୁଁ 7 କ୍ଲାସ୍ରୁ। ସେଥିପାଇଁ ଖୁସି ଲାଗୁଛି।
କେତେ ପିଲା ଭାଗ ନେଇଛନ୍ତି?
7 7 ଟୋଟାଲ୍।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୁଁ ଶୁଭେନ୍ଦୁ ମହାପାତ୍ର, ଭଦ୍ରକ ଜିଲ୍ଲା ଚେସ୍ ଆସୋସିଏସନର ସଭାପତି ଏବଂ ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର।
ଏଇ ଯେଉଁ ଭଦ୍ରକ ନେହେରୁ ଷ୍ଟାଡିୟମରେ ଆଜି ଯେଉଁ ଆୟୋଜନ ହେଇଛି, ସେ ବାବଦରେ ଆପଣ କ'ଣ ମତାମତ ଦିଅନ୍ତୁ?
ନାଇଁ, ଚେସ୍ର ପ୍ରଚାର ପ୍ରସାର ପାଇଁ ଏବଂ ଚେସ୍ ଖେଳର ବିକାଶ ପାଇଁ ଭଦ୍ରକ ଜିଲ୍ଲା ଚେସ୍ ଆସୋସିଏସନ୍ 2007 ମସିହାରୁ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଚେସ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି। ଏବଂ ଦିବଙ୍ଗତ ବିଧାୟକ ଯିଏ ଧାମନଗରର ଥିଲେ, ସିଏ ଆମର ଆଡ଼ଭାଇଜର ଥିଲେ ଏବଂ ତାଙ୍କର ଅକାଳ ବିୟୋଗ ପରେ ଆମେ ତାଙ୍କ ନାଁରେ ପ୍ରଥମ ବିଷ୍ଣୁ ସେଠୀ ମେମୋରିଆଲ ଓପନ୍ ଚେସ୍ ଚାମ୍ପିଅନସିପ୍ର ଆୟୋଜନ କରୁଛୁ ଏବଂ ପାଖାପାଖି ପ୍ରାୟ 14ଟି ଜିଲ୍ଲାର 100 ଖେଳାଳି, ଟପ୍ ରେଟେଡ଼ ଖେଳାଳି ଏଥିରେ ଅଂଶଗ୍ରହଣ କରିଛନ୍ତି। ଆଜି 4 ରାଉଣ୍ଡ ଖେଳ ହେବ ଏବଂ ଆସନ୍ତାକାଲି 27 ତାରିଖ ଦିନ ଆଉ ଅବଶିଷ୍ଟ ରାଉଣ୍ଡ ଖେଳ ହେଇକି କାଲି ସନ୍ଧ୍ୟାବେଳେ ଏହାର ଉଦ୍ଯାପନୀ ହେବ।
14ଟି ଜିଲ୍ଲାର ଭାଗ ନେଇଛନ୍ତି?
ଆଜ୍ଞା, ମୟୂରଭଞ୍ଜ, କେଉଁଝର, ଭଦ୍ରକ, ବାଲେଶ୍ୱର, ଗଜପତି, ଭୁବନେଶ୍ୱର, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଏବଂ ଏଇଭଳି ପ୍ରାୟ 14ଟି ଜିଲ୍ଲାର।
କ'ଣ ଯିଏ ଚମ୍ପିଆନ ପାଇଁ ରହିଛି, ଯେଉଁ ଟପ୍ 3ରେ ଯେଉଁମାନେ ରହିବେ, ତାଙ୍କ ପାଇଁ କ'ଣ ପ୍ରାଇଜ୍ ରହିଛି?
ସେମାନଙ୍କ ପାଇଁ ମେଡାଲିୟନର ବ୍ୟବସ୍ଥା କରାହେଇଛି, ଅର୍ଥରାଶିର ବ୍ୟବସ୍ଥା କରାହେଇଛି। ପ୍ରାୟ 25ରୁ 30 ହଜାର ଟଙ୍କା ଅର୍ଥରାଶି ତାଙ୍କୁ କ୍ୟାସ୍ ପ୍ରାଇଜ୍ ହିସାବରେ ଦିଆଯିବ ଏବଂ ସାର୍ଟିଫିକେଟ୍ ଦିଆଯିବ। AOCAର ଯେଉଁମାନେ ଟପ୍ ରେଟେଡ଼ ଆର୍ବିଟର ଅଛନ୍ତି, ସନ୍ତୋଷ ମହାନ୍ତି, ଭବେଶ ମହାନ୍ତି ଏବଂ ସନ୍ତୋଷ ମହାପାତ୍ର, ସେମାନେ ଆସିକି ଏ ଖେଳକୁ ପରିଚାଳନା କରୁଛନ୍ତି।
ଏବଂ ଭଦ୍ରକ ଜିଲ୍ଲାରେ ମୁଁ ଆଉ ଗୋଟେ ଏଇ ପରିପ୍ରେକ୍ଷୀରେ କହିବା ପାଇଁ ଚାହେଁ ଯେ ଭଦ୍ରକ ଜିଲ୍ଲାରେ ଆମେ ଯେତେବେଳେ ଇନଡୋର୍ ଗେମ୍ସର ଅର୍ଗାନାଇଜ୍ କରୁଛୁ, ନେହେରୁ ଷ୍ଟାଡ଼ିୟମର ଅବସ୍ଥା ତ ଏତେ ଭଲ ନାହିଁ। ଭଦ୍ରକର ଗୋଟିଏ ମାତ୍ର ଜାଗା ଯେଉଁଥିରେ କି ଖେଳ ହେଉଛି, ତ ସେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। କିନ୍ତୁ ଇନଡୋର୍ ଗେମ୍ସରେ ବହୁ ଭଲ ଖେଳାଳିମାନେ ଇଚ୍ଛୁକ, ସେମାନେ ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଖେଳିବା ପାଇଁ। କିନ୍ତୁ ଖେଳର ଭିତ୍ତିଭୂମିର ଅଭାବ ରହିଛି ଭଦ୍ରକରେ। ଗୋଟେ ଇନଡୋର୍ ଷ୍ଟାଡ଼ିୟମର ନିର୍ମାଣ ଚାଲିଛି ଭଦ୍ରକରେ, କିନ୍ତୁ ତାକୁ ତ୍ୱରିତ କରିବାକୁ ପଡ଼ିବ ଏବଂ ସେଥିପାଇଁ ଆମେ ଖେଳ ମନ୍ତ୍ରୀ ଓଡ଼ିଶାର ଏବଂ ଖେଳ ମନ୍ତ୍ରାଳୟର ଯିଏ ସଚିବ ଅଛନ୍ତି, ତାଙ୍କୁ ଅନୁରୋଧ କରୁଛୁ ଯେ ଭଦ୍ରକରେ ଯେଉଁ ଇନଡୋର୍ ଷ୍ଟାଡ଼ିୟମଟା ସେ କରୁଛନ୍ତି, which is under construction, that construction work has to be speeded up so that many players of chess and other indoor games will be highly benefited.
ଧନ୍ୟବାଦ sir.
Thank you.
ଭଦ୍ରକରୁ ଲିପିକା ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।